ଆଜି ଆମେ ଦେଖିବା ପରଫେକ୍ଟ ପାର୍ଟିସିପୁଲ। ଆମେ ପଢ଼ୁଥିଲେ non finite verb, non finite verb ବା ଅସମାପିକା କ୍ରିୟା। ତ ନନ୍ ଫାଇନାଇଟ୍ ଭର୍ବର ଟୁ ଇନଫିନିଟିଭ୍, ବେୟାର ଇନଫିନିଟିଭ୍, ଜେରଣ୍ଡକୁ ଆମେ ଅଲରେଡ଼ି ସମାପ୍ତ କରିଦେଇଛେ ବା ଶେଷ କରିଦେଇଛେ। ବର୍ତ୍ତମାନ ଆମେ ଦେଖିବା ପରଫେକ୍ଟ ପାର୍ଟିସିପୁଲ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇକି ଆପଣ ଦେଖିପାରିବେ। ତ ଆଜି ଆମେ ଦେଖିବା ପରଫେକ୍ଟ ପାର୍ଟିସିପୁଲ, ଯେଉଁଟାକି ହାଭିଂ ପ୍ଲସ୍ V3, ଭର୍ବର ଥାର୍ଡ଼ ଫର୍ମ। କାହିଁରେ ବ୍ୟବହାର କରୁଛେ? ଆକ୍ଟିଭ୍ ଭଏସ୍ରେ ଆମେ ବ୍ୟବହାର କରୁଛେ। ଆକ୍ଟିଭ୍ ଭଏସ୍ରେ ଆମେ ବ୍ୟବହାର କରୁଛେ। ହାଭିଂ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ କେଉଁଠି ବ୍ୟବହାର କରୁଛେ? ପାସିଭ୍ ଭଏସ୍ରେ ବ୍ୟବହାର କରୁଛେ। ଠିକ୍ ଅଛି। ତ ହାଭିଂ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ କେଉଁଠି ଲାଗୁଛି? ଆକ୍ଟିଭ୍ ଭଏସ୍ରେ। ପରଫେକ୍ଟ ପାର୍ଟିସିପଲ୍ କେଉଁଠି ଲାଗୁଛି ନା ଦୁଇଟା କାର୍ଯ୍ୟ କ'ଣ କରୁଥିବେ ନା ପାଷ୍ଟ ଆକ୍ସନକୁ ସୂଚାଉଥିବେ। ଠିକ୍ ଅଛି। ପାଷ୍ଟ ଆକ୍ସନ୍ ମାନେ ଅତୀତ କାର୍ଯ୍ୟକୁ ଦର୍ଶାଉଥିବେ। ଗୋଟେ କାର୍ଯ୍ୟ କ'ଣ ହେଇଥିବ ନା ସରିଯାଇଥିଲା, ଆଉ ଗୋଟେ କାର୍ଯ୍ୟ ସରିଲା। ଗୋଟେ କାର୍ଯ୍ୟ ଅଲରେଡ଼ି ସରିଯାଇଥିଲା, ବୁଝିହେଲା? ଆଉ ଗୋଟେ କାର୍ଯ୍ୟ ସରିଲା ଏବଂ ପ୍ରଥମ କାର୍ଯ୍ୟ କ'ଣ ନେଇଥିବ ନା କିଛି ଲମ୍ବା ସମୟ ନେଇଥିବ, ଲଙ୍ଗ ଡିଷ୍ଟାନ୍ସ। ସେଇ କ୍ଷେତ୍ରରେ ଆମେ ଲଗାଇବା ପରଫେକ୍ଟ ପାର୍ଟିସିପଲ୍। କ'ଣ ଲଗାଇବା? Perfect participle, long distance ବା କିଛି ଲମ୍ବା ସମୟ ନେଇଥିବ। କ'ଣ ନେଇଥିବ? ସମୟ। ଏ କ୍ଷେତ୍ରରେ ଆମେ ଲଗାଇବା ପରଫେକ୍ଟ ପାର୍ଟିସିପଲ୍। କ'ଣ ଲଗାଇବା? ପରଫେକ୍ଟ ପାର୍ଟିସିପଲ୍। ଗୋଟେ କାର୍ଯ୍ୟ ସରିଯାଇଥିଲା, ଆଉ ଗୋଟେ କାର୍ଯ୍ୟ ସରିଲା। ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେବା ବୁଝିବା ପାଇଁ। I killed a lion, I sat down. ଏଠି ଦୁଇଟା କାର୍ଯ୍ୟ, ଗୋଟେ ସବଜେକ୍ଟ। ଗୋଟେ ସବଜେକ୍ଟ କ'ଣ କରୁଛି? ଦୁଇଟା କାର୍ଯ୍ୟ କରୁଛି। ଗୋଟେ ସିଂହକୁ ମାରିଲା ଏବଂ ବସିଲା। ତ ସିଂହକୁ ମାରିବା ନିଶ୍ଚିତ ଭାବରେ କିଛି ସମୟ ନେଇଥିବ ବା ଲଙ୍ଗ ଡିଷ୍ଟାନ୍ସ। ତେଣୁ ଏଠି ଲଗାଇବା ଆମେ ପରଫେକ୍ଟ ପାର୍ଟିସିପଲ୍। କେମିତି ହେବ? Having killed a lion, I sat down. I sat down. ଜାଣିହେଲା? ଏଭଳି ଭାବରେ having kept my book, having kept my books, I went out play, went out play. ବହି ଗୁଡ଼ିକ ଟେବୁଲ ଉପରେ ରଖିସାରି ମୁଁ ଖେଳିବାକୁ ଗଲି। ଅର୍ଥାତ ଗୋଟେ କାର୍ଯ୍ୟ ଅଲରେଡ଼ି ଫିନିଶ୍ଡ, ଶେଷ ହେଇଯାଉଛି ଏବଂ କିଛି ସମୟ ନେଉଛି। ତାପରେ ଆମେ ଦ୍ୱିତୀୟ କାର୍ଯ୍ୟ କରୁଛେ। ବୁଝିହେଲା? ଗୋଟେ କାର୍ଯ୍ୟ ସରିଯାଇଥିଲା, ଆଉ ଗୋଟେ କାର୍ଯ୍ୟ ସରିଲା ତାର ଅର୍ଥାତ। ତ ଏଇ କ୍ଷେତ୍ରରେ ଆମେ ଲଗାଇବା ହାଭିଂ ପ୍ଲସ୍ V3। ଏବଂ ଆକୁ ଯଦି ଆମେ ପାସିଭ୍ ଭଏସ୍ରେ ଲେଖିବା, ତାହେଲେ ଲଗାଇବା ଆମେ କ'ଣ? Having plus been plus V3. After, sorry, after I had passed the high school, I got a job. I got a job. ଠିକ ଅଛି। After I had passed the high school, I got a job. I ହେଲା ଏଠି ସବଜେକ୍ଟ, ଆର ଦୁଇଟା କାର୍ଯ୍ୟ, ଇଏ ଗୋଟେ କାର୍ଯ୍ୟ, ଇଏ ଗୋଟେ କାର୍ଯ୍ୟ। I had passed the high school, ଇଏ ତ ନିଶ୍ଚିତ ଭାବରେ କିଛି ସମୟ ନେଇଥିବ ବା ଲମ୍ବା ସମୟ ନେଇଥିବ, ଲଙ୍ଗ ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ। ଦୁଇଟା ଯାକ ସେଣ୍ଟେନ୍ସ କାହିଁରେ ଅଛି? ପାଷ୍ଟ ଆକ୍ସନରେ ଅଛି। I got a job, short distance. ତ ଗୋଟେ ନେଇଥିବ ଲଙ୍ଗ ଡିଷ୍ଟାନ୍ସ, ଆଉ ଗୋଟେ ନେଇଥିବ ସର୍ଟ ଡିଷ୍ଟାନ୍ସ। ତ ସେଇ କ୍ଷେତ୍ରରେ ଆମେ ଲଗାଇବା having. Having passed the high school, I got a job. I got a job. ବୁଝିହେଲା? ତ ଆଫ୍ଟର ଆଉ ବିଫୋର ବ୍ୟବହାର। ଆଫ୍ଟର କେମିତି ବ୍ୟବହାର କରିବା? ଆଫ୍ଟର ଯେତେବେଳେ ସେଣ୍ଟେନ୍ସର ଆରମ୍ଭରେ ଲଗାଯାଏ, ସେଇ ସମୟରେ କ'ଣ ହୁଏ ନା ପ୍ରଥମଟା ହୁଏ କ'ଣ?
Past perfect. କ'ଣ ହୁଏ? Past perfect. ସେକେଣ୍ଡଟା ହେବ କ'ଣ? Past simple. Past simple. ଯେମିତିକି ଏଇଟା ଅଛି ଆମର ପାଷ୍ଟ ପରଫେକ୍ଟ। ତାପରେ ବିଫୋର୍। କ'ଣ? ବିଫୋର୍। ବିଫୋର୍ ଯେତେବେଳେ ବାକ୍ୟର ଆରମ୍ଭରେ ଯେତେବେଳେ ଲାଗିବ, ସେ ସମୟରେ କ'ଣ ହେବ ନା ପ୍ରଥମେ ହେବ ପାଷ୍ଟ ସିମ୍ପଲ୍, ତାପରେ ହେବ ପାଷ୍ଟ ପରଫେକ୍ଟ, ତାପରେ ହେବ କ'ଣ? Past perfect. ଜାଣିହେଲା? ତାପରେ ଦେଖିବା କିଛି କଣ୍ଡିସନ୍। କିଛି କଣ୍ଡିସନ୍ ସେଣ୍ଟେନ୍ସରେ ଆମେ ବାଏ, ୱିଦାଉଟ୍, ବଟ୍ ଫର୍କୁ ନେଇକି କେମିତି ସେଣ୍ଟେନ୍ସରେ ପରିଣତ କରିବା ଦେଖିବା। କିଛି କଣ୍ଡିସନ୍ ସେଣ୍ଟେନ୍ସ। କିଛି କଣ୍ଡିସନ୍ ସେଣ୍ଟେନ୍ସ। କଣ୍ଡିସନ୍ ସେଣ୍ଟେନ୍ସରେ କ'ଣ ଲାଗୁଛି? ଇଫ୍ ଲାଗୁଛି ବା if clause ଲାଗୁଛି। Example, if you go out, you will catch the ball, catch the ball. ଯେହେତୁ if clause ଲାଗିଛି, ଇଏ ହେଉଛି ଆମର ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ତ ଏଇଠି ଆମେ ଲଗେଇବା କ'ଣ? ବାଏ। କ'ଣ ଲଗେଇବା? ବାଏ। ବାଏ ଗୋ ରହିଯିବ କ'ଣ? ଗୋଇଂ। କାହିଁକିନା ବାଏ ପାଖରେ ଲଗେଇବା ଆମେ present participle. Going out, you will catch the ball. ଏଇ ସେଣ୍ଟେନ୍ସ କରେକ୍ଟ, ଏଇ ସେଣ୍ଟେନ୍ସ ମଧ୍ୟ କରେକ୍ଟ। ତ ଏଇଭଳିଆ କଣ୍ଡିସନ୍ ସେଣ୍ଟେନ୍ସରେ କ'ଣ ଆମେ କଞ୍ଜକ୍ସନ୍ ବ୍ୟବହାର କରୁଛେ? ବାଏ, ୱିଦାଉଟ୍, ଆଉ ଗୋଟେ ହେଉଛି ବଟ୍ ଫର୍। ବଟ୍ ଫର୍। ବୁଝିହେଲା? ତ ଏମାନଙ୍କ ପାଖରେ ଲାଗିବ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ ଲାଗିଯିବ? ପ୍ରେଜେଣ୍ଟ ପାର୍ଟିସିପୁଲ। ଏଠି ବାଏ କାହିଁ କଞ୍ଜକ୍ସନ୍ ଲଗେଇଲା? କାରଣ ଏଠି ଦୁଇଟା ଯାକ ସେଣ୍ଟେନ୍ସ, ଇଏ ଗୋଟେ sentence, if you go out, ଇଏ ଗୋଟେ clause, you will catch the ball, ଇଏ ଗୋଟେ କ୍ଲଜ୍ ହେଲା। ଦୁଇଟା ଯାକ କ୍ଲଜ୍। ତ କଣ୍ଡିସନ୍ କ'ଣ ଲାଗିଛି? ଇଫ୍, ଏବଂ ଦୁଇଟା ଯାକ ପଜିଟିଭ୍। ଇଏ ପଜିଟିଭ୍, ଇଏ ବି ମଧ୍ୟ ପଜିଟିଭ୍ ସେଣ୍ଟେନ୍ସ। ଯଦି ଦୁଇଟା ଯାକ ପଜିଟିଭ୍ ସେଣ୍ଟେନ୍ସ ଥିବ, ତାହେଲେ ଆମେ ଲଗେଇବା କଞ୍ଜକ୍ସନ୍। କ'ଣ ଲଗେଇବା? ବାଏ। ବାଏ ଲଗେଇଲେ, ଯଦି କଞ୍ଜକ୍ସନ୍ ଆମେ ବାଏ ଲଗେଇଲେ, ତାଙ୍କ ପାଖରେ ଲାଗିବ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। ଏକ୍ଜାମ୍ପଲ୍, ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖିବା। If you don't work hard, work hard, you will not pass, not pass. ଏଇଟା ଦୁଇଟା ଯାକ ସେଣ୍ଟେନ୍ସ। ଆଚ୍ଛା, ଇଏ ଗୋଟେ sentence, you don't work hard, ଇଏ ଗୋଟେ sentence, you will not pass, ଇଏ ଗୋଟେ ସେଣ୍ଟେନ୍ସ। ତ ଏ ଦୁଇଟା ଯାକ କ'ଣ ହେଇଛନ୍ତି? କ'ଣ ଅଛନ୍ତି? ନେଗେଟିଭରେ ଅଛନ୍ତି। କ'ଣ? ନେଗେଟିଭ। ନେଗେଟିଭ, ଇଏ ବି ନେଗେଟିଭ। ତ ସେଇ କ୍ଷେତ୍ରରେ ଆମେ ଲଗେଇବା ୱିଦାଉଟ୍। କ'ଣ ଲଗେଇବା? ସରି, ନେଗେଟିଭ। ସେଇ କ୍ଷେତ୍ରରେ ଆମେ ଲଗେଇବା କ'ଣ? ୱିଦାଉଟ୍। କେମିତି ନା without working hard, working, ତା ପାଖରେ ଲାଗିଯିବ ଆମର present participle. Working hard, you will not pass, you will not pass. କଠିନ ପରିଶ୍ରମ ବିନା ତୁମେ ପାସ୍ ହେବ ନାହିଁ, ତାର ଅର୍ଥ। ଏକ୍ଜାମ୍ପଲ୍, ବଟ୍ ଫର୍। କ'ଣ? ଯଦି ବଟ୍ ଫର୍ ଥିବ, ତାହେଲେ ଗୋଟେ ସେଣ୍ଟେନ୍ସରେ କ'ଣ ଆଉ ଗୋଟେ ଥିବ? ଉଡ୍ have. କ'ଣ ଥିବ? Would have plus V3। ବୁଝିହେଲା? ବଟ୍ ଫର୍ ଥିଲେ ଦୁଇଟା ସେଣ୍ଟେନ୍ସ ଆମେ ବଟ୍ ଫର୍ କଞ୍ଜକ୍ସନ୍ ଲଗେଇକି ଗୋଟେ ସେଣ୍ଟେନ୍ସରେ ପରିଣତ କରିବା। କିନ୍ତୁ ଦୁଇଟା ସେଣ୍ଟେନ୍ସ ମଧ୍ୟରେ ଗୋଟେ ସେଣ୍ଟେନ୍ସରେ କ'ଣ ଥିବ ନା ଲାଷ୍ଟ ସେଣ୍ଟେନ୍ସରେ ଥିବ କ'ଣ ନା would have plus V3। Example, if you had not Worked hard, you would have failed. ବୁଝିହେଲା? ତ ବଟ୍ ଫର୍ ଲଗେଇବା। But for working hard, working hard, you would have failed, you would have failed. ତ ଜାଣି ହେଲା, ବଟ୍ ଫର୍, ବାଏ ଏବଂ ୱିଦାଉଟ୍ ଥିଲେ ଆମେ ଲଗେଇବା ପ୍ରେଜେଣ୍ଟ ପାର୍ଟିସିପୁଲ। ତ ଏସବୁ କଞ୍ଜକ୍ସନ୍ କେତେବେଳେ ଲାଗିବ ନା ଯେତେବେଳେ if condition ଥିବ। କ'ଣ ଥିବ? If condition, ସେଇ ସମୟରେ ଲାଗିବ। ଜାଣିହେଲା? ସପୋଜ ଦୁଇଟା ସେଣ୍ଟେନ୍ସ, ଗୋଟେ ଥିବ ପଜିଟିଭ୍, ଦ୍ୱିତୀୟଟା ମଧ୍ୟ ଥିବ କ'ଣ? ପଜିଟିଭ୍, ଏବଂ କଣ୍ଡିସନ୍ ଥିବ କ'ଣ? If clause ଥିବ। ତାହେଲେ ହେବ କ'ଣ ନା ଆମେ କଞ୍ଜକ୍ସନ୍ କ'ଣ ଲଗେଇବା? ବାଏ ପ୍ଲସ୍ ଲଗେଇବା ପ୍ରେଜେଣ୍ଟ ପାର୍ଟିସିପୁଲ, ପ୍ରେଜେଣ୍ଟ ପାର୍ଟିସିପୁଲ। ଗୋଟେ ଥିବ ପଜିଟିଭ୍, ଆଉ ଗୋଟେ ଥିବ ନେଗେଟିଭ୍। ଏବଂ ପଜିଟିଭ୍ ସେଣ୍ଟେନ୍ସରେ କ'ଣ ଥିବ ନା would have plus V3। ତାପରେ ସେଇଭଳି ସେଣ୍ଟେନ୍ସରେ ଆମେ ଲଗେଇବା କ'ଣ? ବଟ୍ ଫର୍। କ'ଣ ଲଗେଇବା? But for plus present participle. ଦୁଇଟାକ sentence କ'ଣ ଥିବ? ନେଗେଟିଭ୍। କ'ଣ ଥିବ? ନେଗେଟିଭ୍। ତାହେଲେ ଆମେ ଲଗେଇବା କ'ଣ? ୱିଦାଉଟ୍। କ'ଣ? Without plus present participle. ଜାଣିହେଲା? ଆକୁ ମନେ ରଖିବେ ଏବଂ ନୋଟ୍ କରିକି ଲେଖିବେ। ତାପରେ ଦେଖିବା fill in the blanks. He cannot stand, he cannot stand dash on a bus. କ'ଣ ହେବ? ରାଇଡ଼ିଂ ହେବ ନା ଟୁ ରାଇଡ୍ ହେବ, ଟୁ ଇନଫିନିଟିଭ୍ ହେବ ନା ଜେରଣ୍ଡ ହେବ? Cannot stand, cannot help, could not stand, could not help, it is no use, it is no use, it is no good. ଏଇ କ୍ଷେତ୍ରରେ ସେଣ୍ଟେନ୍ସରେ ଲାଗିବ କ'ଣ? ଜେରଣ୍ଡ। ଏମାନଙ୍କ ପାଖରେ ଲାଗିବ ଜେରଣ୍ଡ। ତ କ୍ୟାନଟ୍ ଷ୍ଟାଣ୍ଡ ପାଖରେ ଲାଗିବ କ'ଣ? ଜେରଣ୍ଡ। ଯଦି ବଟ୍ ଥାନ୍ତା, ତାହେଲେ ଲାଗିଥାନ୍ତା କ'ଣ? Bare infinitive. Raj NZ, NZ ଅଛି, ଲାଗିବ କ'ଣ? ଜେରଣ୍ଡ। କ'ଣ ହେବ? Reading. In ancient times, gentleman challenged their rivals. Rivals ଅଛି, ଲାଗିବ କ'ଣ? To infinitive, to fight. Sorry, ଏଠି ବେୟାର ଇନଫିନିଟିଭ୍ ଅଛି, ଲାଗିବ ଏଠି କ'ଣ? To infinitive. It is not worth. Worth ଥିଲେ ହେବ କ'ଣ? Gerund, sing. He is only wasting his time dash about his salary. Present. ଆଚ୍ଛା, ଏଇଟା ଦେଖିବା ଗୋଟେ ଜିନିଷ କ'ଣ ନା he is only wasting his time. ଏଇଟା ଅଛି ପ୍ରେଜେଣ୍ଟରେ, ତେଣୁ ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ ଲଗେଇଦେବା। କ'ଣ ଲଗେଇଦେବା? Complaining. Could you allow, allow ଥିଲେ ହେବ ଟୁ ଇନଫିନିଟିଭ୍। ଫରଗେଟ୍ ଥିଲେ ହେବ ଟୁ ଇନଫିନିଟିଭ୍, ଆଖି ମୁଜିକି ଲଗେଇବା। We notice, notice ଅର୍ଥାତ ପରସେପସନ୍ ୱାର୍ଡ଼ ଅଛି ବା ଇନ୍ଦ୍ରିୟ ଜନିତ ଶବ୍ଦ ଅଛି, ତେଣୁ ଆଖି ମୁଜିକି ଲଗେଇବା present participle. Raj twisted his ankle dash the high jump. Twisted ଥିଲେ ଲାଗିବ କ'ଣ? Present participle. Sujata always volunteers, always volunteers dash cakes at family get together. କ'ଣ ଲାଗିବ? ଟୁ ଇନଫିନିଟିଭ୍। କାହିଁକିନା ଏଇଟା ଗୋଟେ କ'ଣ ନା ଅଭ୍ୟାସଗତ କାର୍ଯ୍ୟ, ହାବିଚୁଆଲ୍ ଆକ୍ସନରେ ଲାଗିବ କ'ଣ? To infinitive. Sujata always volunteers.
Dash through lack of sleep he fell asleep in his chair. He fell asleep, ଇଏ ପାଷ୍ଟ ଆକ୍ସନ୍। ଏଠି ଦୁଇଟା କାର୍ଯ୍ୟ। Dash through lack of sleep, lack of sleep ଏବଂ ଫେଲ୍ ଆସ୍ଲିପ୍ ଏ ଭିତରେ କ'ଣ ସର୍ଟ ଡିଷ୍ଟାନ୍ସ ଦେଖାଉଛି ଏବଂ ସେକେଣ୍ଡ ସେଣ୍ଟେନ୍ସଟି କାହିଁରେ ଅଛି? ପାଷ୍ଟ ଆକ୍ସନରେ ଅଛି। ତେଣୁ ଫାଷ୍ଟଟା ମଧ୍ୟ ପାଷ୍ଟ ଆକ୍ସନରେ ହେବ, ବଟ୍ ଲାଗିବ କ'ଣ? ଏକ୍ଜାଷ୍ଟେଡ୍, ପାଷ୍ଟ ପାର୍ଟିସିପୁଲ ଲାଗିଯିବ। ତାପରେ ଦେଖିବା find out error sentence. But ଏଇଠି ଗୋଟେ ଜିନିଷ ଜାଣିବାର ଅଛି କ'ଣ ନା ଯଦି ଆମେ କେଉଁଠି କେଉଁଠି ଲଗେଇବା ପ୍ରେଜେଣ୍ଟ ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ ଏବଂ ପରଫେକ୍ଟ ପାର୍ଟିସିପୁଲ। ସପୋଜ ଦୁଇଟା କାର୍ଯ୍ୟ ହେଉଛି, କେତେଟା କାର୍ଯ୍ୟ? ଦୁଇଟା କାର୍ଯ୍ୟ। ଗୋଟେ କାର୍ଯ୍ୟ ଅଲରେଡ଼ି ସରିଯାଇଥିଲା, ଆଉ ଗୋଟେ କାର୍ଯ୍ୟ ସରିଲା ଏବଂ ଏଇ ଭିତରେ କିଛି ଥିବ କ'ଣ ନା ଲଙ୍ଗ ଡିଷ୍ଟାନ୍ସ। କ'ଣ ଥିବ? ଲଙ୍ଗ ଡିଷ୍ଟାନ୍ସ ବା ଲଙ୍ଗ ଟାଇମ୍। ଗୋଟେ କାର୍ଯ୍ୟ ସରିବାକୁ କିଛି ଲମ୍ବା ସମୟ ନେଉଥିବ, ବୁଝିହେଲା? ସେଇ କ୍ଷେତ୍ରରେ ଆମେ ଲଗାଇବା ପରଫେକ୍ଟ ପାର୍ଟିସିପୁଲ। Perfect participle. Suppose ଗୋଟେ କାର୍ଯ୍ୟ, ଇଏ ଗୋଟେ କାର୍ଯ୍ୟ ଭିତରେ କ'ଣ ଥିବ ନା ସର୍ଟ ଡିଷ୍ଟାନ୍ସ। କ'ଣ ଥିବ? Short distance, short distance. ଅର୍ଥାତ ଏଇ କାର୍ଯ୍ୟଟି ସରିଲା, ଦ୍ୱିତୀୟ କାର୍ଯ୍ୟଟି ମଧ୍ୟ ସରିଲା। ସେ କ୍ଷେତ୍ରରେ ଲଗେଇବା ଆମେ ପାଷ୍ଟ ପାର୍ଟିସିପୁଲ। କ'ଣ ଲଗେଇବା? ପାଷ୍ଟ ପାର୍ଟିସିପୁଲ। ଦୁଇଟା କାର୍ଯ୍ୟ, ଦୁଇଟା କାର୍ଯ୍ୟ ଭିତରେ କ'ଣ ଥିବ ନା very short distance, very short distance. ଅର୍ଥାତ୍ କ'ଣ ନା ଗୋଟେ ସବଜେକ୍ଟ ଦୁଇଟା କାର୍ଯ୍ୟ କରୁଥିବ ଏବଂ ଆଉ ଗୋଟେ ପସିବୁଲ୍ ଥିବ କ'ଣ ନା ଗୋଟେ ସବଜେକ୍ଟ ଦୁଇଟା କାର୍ଯ୍ୟ ଏକା ସମୟରେ କରିପାରୁଥିବ। ସେଇ କ୍ଷେତ୍ରରେ ଲଗେଇବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ, ପ୍ରେଜେଣ୍ଟ ପାର୍ଟିସିପୁଲ। ଠିକ୍ ଅଛି। ପ୍ରଥମଟା କ'ଣ ନା ଗୋଟେ କାର୍ଯ୍ୟ ସରିଯାଇଥିଲା, ଆଉ ଗୋଟେ କାର୍ଯ୍ୟ ସରିଲା, ଅର୍ଥାତ୍ କିଛି ଲମ୍ବା ସମୟ ନେଉଥିବ ପ୍ରଥମ କାର୍ଯ୍ୟଟା ଶେଷ ହେବା ପାଇଁ ଏବଂ ସେକେଣ୍ଡଟା କିଛି ଅଳ୍ପ ସମୟ ନେଉଥିବ। ଅର୍ଥାତ୍ ଏଇଠି ଲଗେଇବା ଆମେ ପରଫେକ୍ଟ ପାର୍ଟିସିପୁଲ। ପାଷ୍ଟ ପାର୍ଟିସିପୁଲ କ'ଣ ନା ଦୁଇଟା କାର୍ଯ୍ୟ କ'ଣ କିଛି ସର୍ଟ ଡିଷ୍ଟାନ୍ସରେ ସରୁଥିବ। ଇଏ ସରିଲା, ଇଏ ମଧ୍ୟ ଦ୍ୱିତୀୟ କାର୍ଯ୍ୟଟି ମଧ୍ୟ ସରିଲା, ସେଇଠି ଲଗେଇବା ଆମେ ପାଷ୍ଟ ପାର୍ଟିସିପୁଲ। ପ୍ରେଜେଣ୍ଟ ପାର୍ଟିସିପୁଲ କ'ଣ ନା ଗୋଟେ ସବଜେକ୍ଟ ଦୁଇଟା କାର୍ଯ୍ୟ ଏକା ସମୟରେ କରିପାରୁଥିବ, ଯଦି ପସିବୁଲ୍ ଅଛି, ତାହେଲେ ଏଇଠି ଲଗେଇବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ। ଠିକ୍ ଅଛି, ଦେଖିବା। Travelling overseas a lot as a teenager, Raju is more open to different culture. ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଟ୍ରାଭେଲିଂ ଓଭରସିଜ୍ ଏ ଲଟ୍, ଇଏ ହେଉଛି ଗୋଟେ ଫ୍ରେଜ୍। ଆଜ୍ ଏ ଟିନେଜର ଇଏ ଗୋଟେ phrase. Raj is more open to different culture, ଏଇଟା ହେଉଛି ଗୋଟେ କ୍ଲଜ୍। ତ ରାଜ ହେଉଛି ଏଇଠି ସବଜେକ୍ଟ, ବୁଝିହେଲା? ରାଜ ହେଉଛି କ'ଣ ଏଠି? ସବଜେକ୍ଟ। ତାର ଦୁଇଟା କାର୍ଯ୍ୟ। ତ ପ୍ରଥମ ସେଣ୍ଟେନ୍ସ ଏଟା କ'ଣ ଦର୍ଶାଉଛି? ରାଜୁର ପ୍ରେଜେଣ୍ଟ ଆକ୍ସନକୁ ଦର୍ଶାଉଛି। କ'ଣ? Present action, present action. ଠିକ୍ ଅଛି। ତ ଏଇଟା ଦେଖିବା ଟିନେଜର କ'ଣ ଅଛି? ଟିନେଜର ପିଲାଦିନର କଥା, ତାମାନେ ଇଏ ପାଷ୍ଟ ଆକ୍ସନକୁ ଦର୍ଶାଉଛି। ତ ରାଜୁର ବର୍ତ୍ତମାନ କଥା ଏବଂ ପିଲାଦିନର କଥା ଭିତରେ କ'ଣ ଅଛି ନା ଲଙ୍ଗ ଡିଷ୍ଟାନ୍ସ ଅଛି। ତେଣୁ ଏଇଠି ଲଗେଇବା ଆମେ ହାଭିଂ ଟ୍ରାଭେଲ୍ଡ। କ'ଣ ଲଗେଇବା? ହାଭିଂ ଟ୍ରାଭେଲ୍ଡ, ପରଫେକ୍ଟ ପାର୍ଟିସିପୁଲ। ଠିକ୍ ଅଛି। ତେଣୁ ଭୁଲ ଥିଲା କ'ଣ ନା ଫେଜ୍ ୱାନ୍ରେ ଆମର ଭୁଲ ଥିଲା। ଦ୍ୱିତୀୟ, to finish his dinner he reached for the soft drinks. ଇଏ ହେଉଛି ଏଇଟା ଆମର ସବଜେକ୍ଟ, ଆର ଦୁଇଟା କାର୍ଯ୍ୟ ହେଉଛି। ତ to finish his dinner, dinner ଶେଷ କରୁଛି ଏବଂ ସଫ୍ଟ ଡ୍ରିଙ୍କ ପାଇଁ ଯାଉଛି। ତାମାନେ ଗୋଟେ ସବଜେକ୍ଟ କ'ଣ ଦୁଇଟା କାର୍ଯ୍ୟ ଏକାଥରେ କରିପାରିବ ନା ନାହିଁ? ଡିନର କରିପାରିବ, ଡିନର ସମୟରେ ଡ୍ରିଙ୍କ ମଧ୍ୟ କରିପାରିବ। ତ ତେଣୁ ଏଇଠି ଲଗେଇବା ଆମେ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ, ଅର୍ଥାତ ଫିନିସିଂ। କ'ଣ ଲଗେଇବା ଏଇଠି? ଫିନିସିଂ, ଫିନିସିଂ। ଟୁ ଫିନିଶ ନ ହେଇକି ହେବ କ'ଣ? Finishing. Tiring out after his long workout in the gym, he went straight home. ତ ଏଇଠି କ'ଣ ହେଇଛି? ଟାୟାରିଂ ଆଉଟ୍ ଆଫ୍ଟର ହେଇଛି long workout in the gym, ଇଏ ଗୋଟେ clause. He went straight home, ଇଏ ଗୋଟେ କ୍ଲଜ୍, ବୁଝିଲେ? ଇଏ ତ କ୍ଲଜ୍ ନୁହଁ, ଆକୁ କହିବା ଆମେ କ'ଣ? ଫ୍ରେଜ୍। ତ ଦୁଇଟା ଫ୍ରେଜ୍, ସରି, ଗୋଟେ ଫ୍ରେଜ୍ ଗୋଟେ କ୍ଲଜ୍ ଅଛି। ତ ହି ହେଉଛି ଏଠି ସବଜେକ୍ଟ, ଇଏ ହେଉଛି ଏଠି କ'ଣ? ସବଜେକ୍ଟ। ତାର ଦୁଇଟା କାର୍ଯ୍ୟ। ତ ସେ କ୍ଳାନ୍ତ ହେଲା ପରେ କ'ଣ କଲା? ଘରକୁ ଗଲା। ତାମାନେ ଗୋଟେ ସବଜେକ୍ଟ ଦୁଇଟା କାର୍ଯ୍ୟ ଏକାଥରକେ କରିପାରିବନି ବା ଆଟ୍ ଏ ଟାଇମ୍ରେ କରିପାରିବନି। ତେଣୁ ଏଠି ଲାଗିବନି ପ୍ରେଜେଣ୍ଟ ପାର୍ଟିସିପଲ୍, ଲାଗିବ କ'ଣ? ସର୍ଟ ଡିଷ୍ଟାନ୍ସ। ତେଣୁ ପାଷ୍ଟ ପାର୍ଟିସିପଲ୍ ଲଗେଇଦେବା।
କ'ଣ ଲଗେଇବା? ପାଷ୍ଟ ପାର୍ଟିସିପୁଲ। କ'ଣ ହେବ? ଟାୟାର୍ଡ। କ'ଣ ହେବ? Tired. To finish his meal, he made himself a coffee. He subject, ଦୁଇଟା କାର୍ଯ୍ୟ ହେଉଛି, ଗୋଟେ ହେଉଛି କଫି ତିଆରି କରିବା, ଆଉ ଗୋଟେ ହେଉଛି ମିଲ୍ସ ଖାଇବା। ତ ଇଏ ତ ନିଶ୍ଚିତ ଭାବରେ କିଛି ସମୟ ନେବ। ଖାଇସାରିବା ପରେ ହିଁ କଫି ତିଆରି କଲା, ତାମାନେ ଗୋଟେ କାର୍ଯ୍ୟ ସରିଯାଇଥିଲା, ତାପରେ ଗୋଟେ କାର୍ଯ୍ୟ କଲା। ତ ଏଇଟା ହେବ କ'ଣ? ହାଭିଂ ଫିନିଶ୍ଡ। କ'ଣ ହେବ? Having finished. Not learning German, he could not get a job in the embassy. ଆଚ୍ଛା, not learning German ଇଏ ଗୋଟେ phrase, he could not get a job ଇଏ ହେଉଛି ଗୋଟେ କ୍ଲଜ୍। କ୍ଲଜ୍ରେ ନିଶ୍ଚୟ ଭାବରେ ଗୋଟେ ସବଜେକ୍ଟ ଥିବ, ତା ପୂର୍ବରୁ ଗୋଟେ ଫ୍ରେଜ୍ ଅଛି। ଠିକ୍ ଅଛି। ତ ଜର୍ମାନୀ ଭାଷା ଶିଖିବା ଏବଂ ଚାକିରି ପାଇବା ଭିତରେ କ'ଣ ଅଛି? ଲଙ୍ଗ ଡିଷ୍ଟାନ୍ସ। ତେଣୁ ଏବଂ ଇଏ ଆମର ପାଷ୍ଟ ଆକ୍ସନରେ ଅଛି, ଆକୁ ବି ମଧ୍ୟ ଆମେ ପାଷ୍ଟ ଆକ୍ସନରେ ଲେଖିବା ଏବଂ କ'ଣ ଲେଖିବା? Having not having learn. ବୁଝିହେଲା କାହିଁକି ଏଇଠି ଆମେ ପରଫେକ୍ଟ ପାର୍ଟିସିପୁଲ ଲଗେଇଲେ? କାରଣ ଗୋଟେ ଭାଷାକୁ କଣ୍ଟ୍ରୋଲ କରିବା ଏବଂ ଚାକିରିଟେ ପାଇବା ଭିତରେ କିଛି ଲଙ୍ଗ ଡିଷ୍ଟାନ୍ସ ରହୁଛି ଏବଂ ଯୋଡ଼ାକ ସେଣ୍ଟେନ୍ସ ଆମର ବା ସେକେଣ୍ଡ ସେଣ୍ଟେନ୍ସ ପାଷ୍ଟ ଆକ୍ସନରେ ଅଛି, ତେଣୁ ଏଠି ଲଗେଇବା ଆମେ perfect participle. To turn off the lights, he locked up the office. ଏଇଠି ଅଛି ସବଜେକ୍ଟ କିଏ? ହି। ହିର ଦୁଇଟା କାର୍ଯ୍ୟ ହେଉଛି, ଗୋଟେ ଲାଇଟ୍ ଲିଭେଇବା, ଆଉ ଗୋଟେ ହେଉଛି ତାଲା ପକାଇବା। ଏକା ସମୟରେ ବା କିଛି ଭେରି ସର୍ଟ ଟାଇମ୍ରେ ସେ ଏ କାର୍ଯ୍ୟ କରିପାରିବ, ତେଣୁ ଏଠି ଲଗେଇବା ଆମେ କ'ଣ? Turning off. କ'ଣ? Turning off. ବୁଝିହେଲା? Turning off the lights, he locked up the office. ଏଠି ଆମେ ଲଗେଇଲେ କ'ଣ? Present participle. Being out all day, ଏଟା ଅଛି all day, I was a quite happy to stay in for the evening. ତ ଏଠି ଲାଗିବ ଆମର କ'ଣ? ଡିଫରେଣ୍ଟ ସବଜେକ୍ଟ, ଇଟ୍ ଲଗେଇଦେବା। କ'ଣ ଲଗେଇଦେବା? It. To be failed one of his exams, he could not get into the college of his choice. ଏକ୍ଜାମରେ fail ହେବା ଏବଂ କଲେଜରେ ଆଡ଼ମିସନ୍ ପାଇବା ଲଙ୍ଗ ଡିଷ୍ଟାନ୍ସ, ତେଣୁ ଏଠି ଲଗେଇବା କ'ଣ? ହାଭିଂ ଫେଲ୍ଡ। କ'ଣ ଲଗେଇବା? ହାଭିଂ ଫେଲ୍ଡ। ବୁଝିହେଲା? ତ ଏଇ ତିନିଟା ଜିନିଷକୁ ମନେ ରଖିବେ। ତ ଆ ପାଇଁ ତ ଆଉ ଅନ୍ୟ କୌଣସି ସର୍ଟ ଟ୍ରିକ୍ ନାହିଁ। ଏ ତିନିଟା ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦି ଜଲ୍ଦି ଆନ୍ସର୍ ବାହାର କରିପାରିବା। ତ thank you for watching my video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, active voice and passive voice. ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଖୁସିରେ ରୁହନ୍ତୁ। ତ ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।